ଡାବୁଗାଁରେ ଧାନ ମଣ୍ଡି ଉଦ୍ଘାଟିତ, ଚାଷୀଙ୍କ ମନରେ ଆନନ୍ଦର ଲହରୀ। ଡାବୁଗାଁରେ ବିଧିବଦ୍ଧ ଭାବେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମଣ୍ଡି ଇନ୍ଚାର୍ଜ ଶ୍ରୀ ସୁଶାନ୍ତ କୁମାର ପାଳଙ୍କ ତତ୍ତ୍ୱାବଧାନରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରୀ ସଭ୍ୟ ତଥା ବ୍ଲକ ଫାର୍ମର ରିପ୍ରେଜେଣ୍ଟେଟିଭ ଜୟନ୍ତ କୁମାର ପାତ୍ର, ସାଂସଦ ପ୍ରତିନିଧି ଜେ ରାଜଶେଖର ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଡାବୁଗାଁ ବିଡିଓ ଶରତ ମାଝୀ, ତହସିଲଦାର ହରିଓମ ଭୋଇ, ସୁରେନ୍ଦ୍ର ମିଶ୍ର, ଏମ୍ ଆପା ରାଓ, ଜି ସାଇରାଜୁ, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ ଏବଂ ବ୍ଲକ ଫାର୍ମର ରିପ୍ରେଜେଣ୍ଟେଟିଭ ରତନ କଲାର ମଞ୍ଚାସୀନ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜି ଭେଙ୍କଟ ରାଓ, ଜି ଗୋପାଳକୃଷ୍ଣ ରାଓ, ଜି ବାବୁଲି ରାଓ, ରାଜେଶ ଅଗ୍ରୱାଲ, ମଣ୍ଡି ଫାର୍ମର ରିପ୍ରେଜେଣ୍ଟେଟିଭ ଦଶମୁ କଲାର, ଜି କିରଣ ରାଓ, ବ୍ଲକ କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର, ନରେଶ ସିଂ, ଚାମିନୀକାନ୍ତ ବିଷୋୟୀ, ରାଜେନ୍ଦ୍ର ରେଲି, ହରିହର ଡଙ୍ଗରି, ଅର୍ଜୁନ ବିଷୋୟୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାର ନିଜ ପ୍ରତିଶ୍ରୁତି ପାଳନ କରିଥିବା ଯୋଗୁଁ ଏବଂ ପ୍ରଥମ ଶ୍ରେଣୀ ଧାନ କୁଇଣ୍ଟାଲ ପିଛା 3120 ଟଙ୍କା କରିଥିବା ଯୋଗୁଁ ଚାଷୀମାନେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଗାଡ଼ି ଧକ୍କାରେ ବାଇକ୍ ଚାଳକ ଗୁରୁତର। ନାରାୟଣପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଗୋଲାଦି ତ୍ରିନାଥଙ୍କ ଗାଡ଼ି ଧକ୍କାରେ ବାଇକ୍ ଚାଳକ ଗୁରୁତର। ତାଙ୍କ ନାମ ତମନା ପିଡ଼ିକା, ବୟସ 50, ତାଙ୍କ ଘର ବଡ଼ସରପଲ୍ଲୀ ଗ୍ରାମ ବୋଲି ଜଣାପଡ଼ିଛି। ଖବର ମୁତାବକ, ତମାନା ପିଡ଼ିକା କୌଣସି କାମରେ ଆଜି ଅପରାହ୍ନ 4ଟାରେ ନିଜର ବାଇକ୍ ନମ୍ବର OD 10 9552ରେ ପାର୍ବତୀପୁର ଯାଉଥିବା ବେଳେ ସାମ୍ନାପଟୁ ଆସୁଥିବା ଗୋଲାଦି ତ୍ରିନାଥଙ୍କ ଗାଡ଼ି OD 02 CC 2468 ଏଲଗା ବାଲସା ଗ୍ରାମର ସୌମ୍ୟା କାଡ୍ରାକାଙ୍କ ଲେମନ ଗ୍ରାସ୍ ବଏଲିଂ ସେଣ୍ଟର ନିକଟରେ ଥିବା ଏକ କଲଭର୍ଟଠାରେ ଧକ୍କା ହୋଇଥିଲା। ଫଳରେ ଶ୍ରୀଯୁକ୍ତ ତ୍ରିନାଥ ଓ ତାଙ୍କ ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବାଇକ୍ ଚାଳକ ଗୁରୁତର ଆହତ ହୋଇଥିଲେ। ତାମନାଙ୍କୁ ପ୍ରଥମେ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ପରେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବାରୁ ତାଙ୍କୁ ତୁରନ୍ତ ଅଧିକ ଚିକିତ୍ସା ପାଇଁ ଆନ୍ଧ୍ରର ଶ୍ରୀକାକୁଲମ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।